ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ, ଆମେ ଆସିଛୁ ଏଇଟା ସମ୍ବଲପୁର। ଆଉ ଆସିଲା ବେଲେ ଆସିଲୁ ସୁମନ, ମୁଇଁ ଆଉ ଦୁଇ ଛୁଆ ହେଇକିରି ଆସିଛୁ। ଏଟା ମୋର୍ ମାଉସୀ ସାନ, ସମସ୍ତେ ମିଶିକିରି ଇହାଦେ ଆମେ ଯାଉଛୁ ଶୀତଳ ଷଷ୍ଠୀ ଦେଖି। ଆଉ ଆଜି ଶିବ ବାବାଙ୍କର ବିହା ଅଛେ। ତ ଚାଲୁନ୍, ଆଗକେ ଦେଖଉଛେ ସବୁ କିଛି, ମୁଇଁ କାଣା କାଣା ଦେଖୁଛେ ଯେ। ତ ଫିଲହାଲ ତ ଏଇଟା ଜେଲ୍ କଲୋନୀର ଇନକେ ଆମେ ବାହାରି ଗଲୁନ। ଇନ କାକା ଘର ଅଛେ, ତ ଇନୁ ଆମେ ଅଟୋ ଧରିକିରି ଯିମୁ ଇହାଦେ ଦେଖି। ତ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚି ଗଲୁ ମୀନା ବଜାର ଭିତରକେ। ଆଉ ଦେଖିପାରୁଥିବେ, ବହୁତ ସାରା ରାହାଟି ଲାଗିଛେ ଏନ, କେତେ ନା କେତେ ରାହାଟି ଆସିଛେ। ଆଉ ଏଇଟା ଦେଖୁନ୍, ଇନ ଅଛେ, ଏଇଟା ସୁଇମିଂ ପୁଲ୍ ବନା ହେଇଛେ ଛୁଆକର୍ ଲାଗି। କିନ୍ତୁ ଭିଡ଼ ଇହାଦେ ହେତ୍କି ନାଇଁନ, ଗୁଟେ ଗୁଟେ ଲୋକ୍ ଅଛନ୍ ସବୁଆଡ଼େ। ମାନେ ଆଗରୁ 2 ଦିନର ବର୍ଷା ହେଇଥିଲା, ତ ସବୁଆଡ଼େ ଟିକେ କେଚକେଚା ହେଇଛେ ତଲ୍ ବେଲେ ଲୋକ୍ ବି ବେଶୀ ନାଇଁ ଆବାର୍। ବାକି ଅନ୍ଧାର ଅନ୍ଧାର ହେଇ ବସଲେ ଯାଇକିରି ଆଇବେ। ଇହାଦେ ତ ଏଇଟା 5 ବାଜିଛେ ଆଉ ଆମେ ପଲେଇ ଆସିଛୁଁ ବୁଲି। ତ ଫିଲହାଲ ଇହାଦେ ବୁଲମୁ। ଆଉ ଏଇଟା ଦେଖୁନ୍, ଆମର୍ ବରଗଡ଼ର ଲାଗିଛେ ଲଙ୍କା ଚପ୍, ମଥୁରା କେକ୍। ତ ଚିହ୍ନା ଜନା ଲୋକ୍ ବୋଲିକିରି ଇନ ଟିକେ ଆମେ ଖାଇ ପିଇ ଦେଲୁ। ତାରପରେ ଇନ ଆମେ ବୁଲି ବସଲୁ ମୀନା ବଜାର। ତ ବହୁତ ସାରା ଜିନିଷ୍ ଆସିଛେ, ମାନେ ସବୁଆଡ଼ୁ, ଆଉ ବହୁତ ଭଲ୍ ଲାଗୁଛେ। ତାମାନେ ଧନୁଯାତ୍ରା ଏତ୍କି ତ ବଡ଼୍ ମୀନା ବଜାର ନାଇଁ ସେ, ହେଲେ ବି ତାମାନେ ଭଲ୍ ଲାଗୁଛେ। ଆଉ ରେଟ୍ ମାନେ ବି ଅଛେ ହେନ୍ତା ସବୁ ଜିନିଷ୍ର ଯେନ୍ତା ଥିସି ତାମାନେ ମୀନା ବଜାର ମାନକେ। ଆଉ ଇ ଫୁଲ୍ଟା ମତେ ବହୁତ ବଢ଼ିଆ ଲାଗଲା ସେ ମାନେ ଦେଖିକିରି, ତ ମୁଇଁ ଇନ ଫଟୋ ଗୁଟେ ବି ଉଠେଇଦେଲି ଫୁଲ୍ରେ। ଆଉ ଏଟା ଦେଖୁନ୍, ଛୁଆକର୍ ଗାଡ଼ି ମାନେ କେନ୍ ପ୍ରକାରର ଗାଡ଼ି ଦେଖିବେ, କେନ୍ ପ୍ରକାରର ଜିନିଷ୍ ଦେଖିବେ। ପ୍ଲାଷ୍ଟିକ୍ର ସାଁପ୍ ଏଟା ଦେଖୁନ୍, ବହୁତ ମାନେ ଡର୍ ଲାଗ୍ସି ଛିଲା ବେଲେ। କୁକୁରା ଚିଆଁ, କେତେ ନା କେତେ ପ୍ରକାରର ଜିନିଷ୍ ଆସିଛେ ମୀନା ବଜାର ବେଲେ ପୁରା ସଥେ ତାମାନେ ସବୁ ପ୍ରକାରର ଜିନିଷ୍ ଇନ ଭରିଛେ। ଆଉ ଏଟା ତାମାନେ ଘର୍ କରଣା ଯେନ୍ ତାମାନେ ବ୍ରସ୍ ମାନେ, ଘର୍ ଦ୍ୱାର ପୁଛା, ଏସବୁ ଜିନିଷ୍ର ଗୁଟେ ଏଟା ସେ ଗେଜେଟ୍ ଟାଇପ୍ର ଜିନିଷ୍ ମାନେ ଇନ ରଖିଛେ, ତ ଇନ ଭଲ୍ ଲାଗଲା। ତାପରେ ସେ ସୂତାରେ ଯେନ୍ ହାତେ ଯେନ୍ ଗନ୍ଥସନ୍, ହେନ୍ତା ସୂତାରେ ତିଆରି ସେ ଯେନ୍ ପରାତ୍ ଥାଲି ଢାପସନ୍ ପୂଜା ପାଠ କଲା ବେଲେ, ଏସବୁ ଜିନିଷ୍ ଇଟା ଦେଖିଲି, ତ ମତେ ଏଇଟା ଭଲ୍ ଲାଗଲା। କିନ୍ତୁ ଏସବୁ ଜିନିଷ୍ ମୁଇଁ ହାତେ ଟିକେ ଗନ୍ଥି ଜାନ୍ସି, ଏବେ ଟିକେ ନାଇଁ କରବାର୍। ବାକି ଏନ୍ତା ଜିନିଷ୍ ମାନେ ମୁଇଁ ହାତେ ବନେଇ ଜାନିଛେଁ ଆଉ ବହୁତ ସାରା ବନେଇଥିଲି ବି ଆଗରୁ। ଏବେ ମତେ ଟାଇମ୍ ନାଇଁ ହେବାର୍ ଦୁକାନ ବଜାର କାମ୍ କାଜ୍ ଲାଗି ବୋଲେ ନାଇଁ ବନାବାର୍, ନହେଲେ ତଲେ କଣ୍ଟା ପିଟିକିରି ସବୁ ଜିନିଷ୍ ବନାସି। ରାହାଟି ବହୁତଟେ ଆସିଛେ ସବୁଆଡ଼େ। ଦେଖୁନ୍, ଏଟା ଛୁଆମାନେ ରାହାଟି ବସ୍ମୁ ବୋଇଲେ, ତ ଏଇଟା ଟ୍ରେନ୍ ରାହାଟି, ଏଇଟା ବସିକିରି କିନ୍ଦରୁଛନ୍। ତାରପରେ ଏଇଟା ଆମେ ମୀନା ବଜାରରେ ବୁଲି ସାରିଲୁ କି ଏଇଟା ପଲେଇ ଆସିଲୁ ସମଲେଇ ମନ୍ଦିର। ଆଉ ସମଲେଇ ମନ୍ଦିର ଆସିଲୁ, ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ରାତି ବେଲିର ଭିଉ ଗୋଟେ ଅଲଗା ଆଏସି ସମଲେଇ ମନ୍ଦିରର, ଆଉ ଦିନ ବେଲିର ଟିକେ ଅଲଗା ଦିଶି। ରାତି ବେଲି ଲାଇଟିଂ ଜଲୁଥିସି ସବୁଆଡ଼େ, ଲାଇଟ୍ ମାନେ ତ ଅଲଗା ଲାଗ୍ସି। ତ ଫିଲହାଲ ଆମେ ନଦୀ ଆଡ଼େ ଥିଲୁ, ଆଉ ନଦୀ ଆଡ଼ୁ ଏଇଟା ଆର ସାଇଡ଼୍କେ ମାନେ ରାସ୍ତା କ୍ରସ୍ କରିକିରି ଯିମୁ ଇହାଦେ, ଆଉ ଯାଇକିରି ମୁଇଁ ଫେର୍ ଦେଖଉଛେ। ତ ଏଇଟା ପଲେଇ ଆସିଲୁ। ଦେଖୁନ୍, ଯେନ୍ତା ଡେଗଲୁ ଆର ସାଇଡ଼୍କେ ଏଇଟା ଶିବ ମନ୍ଦିର ଅଛେ, ତ ବାବା ଶୀତଳେଶ୍ୱରଙ୍କରଟା। ଆଉ ଇହାନି ଶୀତଳ ଷଷ୍ଠୀ ବିହାଘର ବାବା ବରାତ ଯିବେ, ତ ତୟାରୀ ଚାଲିଛେ ବାବାଙ୍କର। ତ ଏଇଟା ତାଙ୍କର ଯେନ୍ ପରଭାଟା। ଆଉ ତାରପରେ ଏଇଟା ଚାଲି ଚାଲି ଫେର୍ ପଲେଇ ଆଇଲୁ ହେ ବାଟୁ କରିକିରି ଏଇଟା ମେନ୍ ଗେଟ୍କେ ସମଲେଇ ମନ୍ଦିର। ଆଉ ଏଇଟା ହଉଛେ ସମଲେଇ ମନ୍ଦିର ମେନ୍ ଗେଟ୍। ଆଉ ଏଇଟା ସାଇଡ୍ ମନ୍ଦିର ଦେଖୁନ୍, ସାଇଡ଼୍ରୁ ମୁଇଁ ଦେଖାଉଛେ ଆପଣମାନଙ୍କୁ, କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଲାଇଟ୍ ମାନେ ପଡୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଭିଡ଼ ଏହାନି ବହୁତ ଭିଡ଼ ଅଛନ୍, ତ ମାଙ୍କୁ ଦର୍ଶନ କରି ନାଇଁ ହୁଏ। ଆଉ ସମଲେଇ ମାଙ୍କର ଭିତରକେ ତାମାନେ କ୍ୟାମେରା ମୋବାଇଲ ବି କିଛି ଏଲାଉ ନାଇଁନ। ତ ବାହାରୁ ବାହାରୁ ଯେନ୍ଟା ପାରମି ଟିକେ ଟିକେ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମି। ତ ଭିଡ଼ର୍ ଲାଗି ଆମେ ଭିତରକେ ନାଇଁ ଯାଇ ଆଉ ବାହାରୁ ବାହାରୁ ଟିକେ ବୁଲାବୁଲି କରୁଛୁଁ, କାଏଁଥିର୍ ଲାଗି ଆମର 4 ଦିନ ରହବାର୍ ଅଛେ। ତ ସକାଳ ବେଲ୍ ଟାଇମ୍ରେ ତାମାନେ ମୁଇଁ ଭାବିଛେ ମଙ୍ଗଳବାର ଦିନ ଆସିକିରି ମୁଇଁ ଦର୍ଶନ କରମି ବୋଲିକିରି ଭାବିଛେଁ। ତ ଏଇଟା ଦେଖୁନ୍, ଏବେ ଏଇଟା ତାମାନେ ଲାଇଟ୍ ଶୋ ଏଇଟା ଷ୍ଟାର୍ଟ ହେଇଗଲା ମାଙ୍କର ମନ୍ଦିରର। ତ ଦେଖୁନ୍ ଲାଇଟ୍ ଶୋ, ବାକି ସାମ୍ନା ଆଡ଼ୁ ଦେଖାଲେ ଆର୍ ଟିକେ ବହୁତ ବଢ଼ିଆ ଲାଗ୍ସି। ମାଙ୍କର ଯେନ୍ ଫଟୋଟା, ତାଙ୍କର ଯେନ୍ ମୂର୍ତ୍ତିଟା ପୁରା ଦକ୍ କରସି। ତ ଏଇଟା ମୁଇଁ ପୁଲ୍ ସାଇଡ଼୍ରେ ଅଛେଁ ଆଉ ଏଇଟା ଆପଣମାନଙ୍କୁ ଦେଖଉଛେଁ। ଭିତରେ ଯେନ୍ ସୁଇମିଂ ପୁଲ୍ ଅଛେ, ରାତିରେ କେନ୍ତା ଦିଶେ ଦେଖୁନ୍। ଆଉ ଇ ଜାଗାରେ ବସଲେ ଟିକେ ମନ୍ ତାମାନେ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି, ପବନ ଯେନ୍ ଦଉଥିସି। ଆଉ ତାପରେ ସେନୁ ଟିକେ ବସିକିରି ଏଇଟା ପଲେଇ ଆସିଲୁ ଆମେ ବ୍ରିଜ୍ ନିକେ, ଯେନ୍ଟାକି ରୋଡ଼ କ୍ରସ୍ କରବାର୍ ଲାଗି ମାନେ ହାଇୱେ କରାହେଇଛେ, ସେଥିର୍ଲାଗି ସେନ୍କେ ପଲେଇ ଆସିଲୁ। ଆଉ ସେନୁ ଏଇଟା ଦେଖୁନ୍ ଭିଉ କେନ୍ତା ଯେ, ଦୁଇ ସାଇଡ଼୍ ସାଇଡ଼୍ ଦେଖୁନ୍ ମା ସମଲେଇଙ୍କର ପ୍ରକଳ୍ପର ତାମାନେ ଅଛେ ଆଉ ମଝିରେ ଏଇଟା ରୋଡ ଯାଇଛେ। ତ ଇନୁ ତାମାନେ ବହୁତ ବଢ଼ିଆ ଲାଗୁଛେ ଭିଉଟା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ, ବହୁତ ବହୁତ ମାନେ ମସ୍ତ ଲାଗୁଛେ। ତ ଫ୍ରେଣ୍ଡ, ଆଜି ସମ୍ବଲପୁର ଆସିକିରି ବୁଲିକିରି ସବୁଆଡ଼େ ବହୁତ ଖୁସି ଲାଗଲା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ନିହାତି ଭାବରେ କହିବେ। ଭିଡ଼ିଓଟା ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ହେଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ହେତ୍କି ରଖୁଛେ।